ଆପଣମାନେ କହିଥିଲେ ଭାଇ, ଏମକେ ପିଲା କିସ ଗାଡ଼ି ଆଣିକି ଘର ଭରିଦବ ତ, ଯେ କାହାର ଗାଡ଼ି କେତେ ଦୂରକୁ ଯିବ ଆଉ କାହାର ଗାଡ଼ି କିଏ କାହାକୁ ଟାଣି ପାରିବ। ମାନେ କ'ଣ ପ୍ରୋବ୍ଲେମ ହେଇଥିଲା? ଦେଢ଼ ମାସ ଏକାଳେ ଲାଗିବନି, କିଛି ତ ଗୋଟେ ପ୍ରୋବ୍ଲେମ ହେଇଥିବ ନା?
ଭାଇ ଆସିଥିଲା, ରିଟର୍ନ ବାଲା ଆସିଥିଲା, ଟାଉଟର କରିକି ପଳେଇଗଲା।
କିଏ କାହାକୁ ଟାଣି ପାରୁଛି? କାଇଁ ହେଇନାହିଁ ଗାଡ଼ି, ଆଉ ଗୋଟେ ଚକ ଆସିନାହିଁ, ଗୋଟେ ଚକ ରହିଛି ଦେଖ। ଚଲ, ତିନି ଥର ହେଇଛି। ହଁ, ଯା, ଅଧ କିଲୋ ଏଇଟା ଆମର ଅଧ କିଲୋ ହେଲା। ଏଇଟା ପୁରା ଫାଇନାଲ ଲାଷ୍ଟ ପୁରା ଦେଖାଯାଉ।
କିଏ ତାକୁ ଟାଣି ନେଉଛି।
ହଁ। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ କହିଥିଲେ ଭାଇ, ଏମକେ ପିଲା କିସ ଗାଡ଼ି ଆଣିକି ଘର ଭରିଦବ ତ?
ଭରିଦବ।
ଖେଳ ଲାଗିଛି।
ବର୍ଷା ହଉଛି, ସେଇ ଯୋଗୁଁ ଖାଲି ଆସିନି।
ବାସ୍ ଭାଇ, କାଲି ଟିକେ ପ୍ରକାର ପଇଗଲା କେନେ କୁହ ତ? କାହିଁକି ନା 2ଟା 3ଟା ହେଇଥିଲା, ଟିକେ ଡେଲିଭରି ବାଲା ଡେରି କରିଦେଲା। ଭାଇ ଆସତେ ଆମ ତାକୁ ମାନେ ଭାତ ଅଧେ ଖାଇଛନ୍ତି, କହିଲେ ଘର କତିରେ କହିଛନ୍ତି ଯେ ଆଉ ଅଧେ ରଖିଦିଅ, ରାତିରେ ପଖାଳି ଦେବେ, ମୁଁ ଖାଇଦେବି। କିନ୍ତୁ ଭାଇ ଗାଡ଼ି ନିଶାର ଆଇଥିଲେ ଦୌଡ଼ିକି, ପଳେଇଲେ ବି ଦୌଡ଼ିକି। କିନ୍ତୁ ଫାଇନାଲି କାଲି କମେଣ୍ଟ ଭାଇମାନେ କହିଲେ ଭାଇ ଟିକେ ସେଇଟା କର ଚ୍ୟାଲେଞ୍ଜ, ଯେ ଆରଏସ୍ ପିଲା ତ ଦୁଇ ଜଣଙ୍କ ସାଙ୍ଗରେ ନାଇଁ କମ୍ପିଟିସନ୍ କରିସାରିଲାନି ଭାଇ ଗାଡ଼ି କମ୍ପିଟିସନ୍, କିନ୍ତୁ ଭାଇ ହାରିଛନ୍ତି, ତଥାପି ତା ମନ କିଛି ଦୁଃଖ ନାହିଁ। ଭାଇ ଏବେ ତାଙ୍କ ଗାଡ଼ି ଖୋଲିବେ। ଆଉ ମୁଁ ଯୋଉଟା କହିଥିଲି ଯେ କାହାର ଗାଡ଼ି କେତେ ଦୂରକୁ ଯିବ ଆଉ କାହାର ଗାଡ଼ି କିଏ କାହାକୁ ଟାଣି ପାରିବ, ସିଏ ଜାଗାର ଭାଇ କିଙ୍ଗ ହବ।
ପଢିଲି।
ଭାଇ ଆରସି ବଢିଆ ଗାଡ଼ି ଭାଇ।
ଭାଇ ଏଠି।
ହଁ, ଏଠି ଦେଖିପାରୁଛନ୍ତି ଆମର ଏଠି କହିବାକୁ ଗଲେ ମାଇକ୍ରୋଫୋନ୍ ଦେଇଛି, ହେଡ଼ଫୋନ୍ ଦେଇଛି, ବ୍ଲୁଟୁଥ୍ ଦେଇଛି, ତାପରେ ଅଡ଼ିଓ ପ୍ଲେ ଦେଇଛି, ରିମୋଟ୍ ଦେଇଛି। ଓ ଭାଇ, ସେଟା ଏମ୍ପ୍ଲିଫାୟାର ବିଷୟରେ କହିଦେନି। ହଁ, 5G ଗାଡ଼ି। ଓ ଭାଇ, ଏଟା 4G ଗାଡ଼ି ତ?
କିଛି ଦେଖିକି।
ଭାଇ, ଫାଇଭ। ହଁ, ଠିକ ଅଛି ଭାଇ, ବର୍ଷା ପଡୁଛି, ତୁମେ ଏଇ ବର୍ଷାରେ କାହିଁକି ଭାବିଲେ ଏ ଭିଡ଼ିଓ କରିବେ? ମାନେ ଦେଖନ୍ତୁ।
ମାନେ ଟାଣିବା ଯୋଗୁଁ ଆଗ।
ଭାଇ, ଟାଣା ହବନି ଆଗେ। ଓ ହିରୋ, ଆଗେ ଟାଣା ହବନି, ଆଗେ ଟାଣା ହବନି ଭାଇ, ଆଗେ ରାସ୍ତାର ଦେଖାଯିବ। ଫାଷ୍ଟ ଅପସନ 1 ନମ୍ବର ଅଛି, କାହା ଗାଡ଼ି କେତେ ଦୂରକୁ ଯାଉଛି ସେଇଟା ଦେଖିବା। କଣ ହେଇଛି ଭାଇ?
ଖୋଳଟା କି ହବ?
ଭାଇ, ବର୍ଷା ହଉଛି, ଟିକେ ଭିତରକୁ ପଳେଇ ଆସ, ତାପରେ ଟିକେ ବର୍ଷା ଛାଡ଼ିଲେ ତାପରେ ଯିବା। କାହିଁକି ନା କଥା ଦେଇଛେ ମାନେ କଥା ରଖିବା ନା ଭାଇ? କାହିଁକି ନା ହଁ ଲୁଆଇଲା, ତୋର ତ ସବୁବେଳେ ଲୁଆ ଦୁଶୁଛି, କେବେ ପୁରୁଣା ଦୁଶୁଛି ତ। ଲାଇଟଟା ଦେଇଦବା, କାହିଁକି ନା ଅନ୍ଧାର ହେଇଛି। ଭାଇ, ଏଇ ବାଟକୁ ପଳେଇ ଆସ। ଏଇଠି ଆଗେ ଗାଡ଼ି ବିଷୟରେ ମୁଁ ସବୁ ଭାଇ, ସେ କଣ ଅବସ୍ଥା କଲେ?
ଗାଡ଼ି।
ଖୋଲାଅ। ଭାଇ ଆସ, ବସ ଭଲ ଭାବରେ ତ।
ବସିଛି, ଆଉ କିସ?
ଭଲ ଭାବରେ ବସ, ଦେଇକି ଗାଡ଼ି ବିଷୟରେ ଟିକେ ବୁଝାଅ। ଗାଡ଼ିଟା କାଲି ଲୁଆ ଆସିଲା, ଆଉ ଯଦି ୟା ଭିଡ଼ିଓ ଦେଖିନାହାନ୍ତି ଭାଇ କଣ କରିବେ? ଯାଇକି ତ ଦେଖିବେ।
ମୁଁ କହିବି ସବସ୍କ୍ରାଇବ କରିଦେବି।
ହଁ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ। ଆଉ ଥମ୍ବନେଲ ତ ଏଇ ଜାଗାରେ ଲାଗିକି ରହୁଛି, ତମେ କ୍ଲିକ୍ କରୁନ କେନେ?
ଭାଇ।
ହଁ, ହାପି ବାର୍ଥଡେ ଭାଇ, ଅନବକ୍ସିଂ ହଉଛି ନା? ହରିବୋଲ ହରିବୋଲ। ଭାଇ, ଏ ଗାଡ଼ି ଅଶୁଭ ଆକଡ଼ା କରେଣ୍ଟକୁ ନେଇକି ପଳେଇଲା।
ନା।
ହଁ, ଖୋଲାଅ ଖୋଲାଅ ଭାଇ। ମୋ ଭାଇ 15,000 ମୋବାଇଲ ଫ୍ଲାସ୍ ଜଳୁଛି। ଏଠି ଦେଖନ୍ତୁ ଭାଇ, କାଲି ରାତିର ମାନେ ୟାକୁ ନେଇକି କୁଣ୍ଢିକି ଶୋଇଥିଲେ, କହିଲେ ମୁଁ ୟାକୁ ଖୋଲିମିନି, ମାନେ ସିଲୁରୁ କାଢି ନାହାନ୍ତି, କିନ୍ତୁ ଟାୟାର ଯେ ଦେଖୁଛନ୍ତି କାଦ ଲାଗିଛି, ଇଏ ନଙ୍ଗଳ କତ ଯାଇଲା, କିନ୍ତୁ ଭାଇ ଚଲି ନାହାନ୍ତି। ଚଲନ୍ତୁ, ଭାଇ କାଢୁଛନ୍ତି, ଚલો ଦେଖିବା। ଏ ଖୋଳ ଗୁଡ଼ା ମତେ ଭଲ ଲାଗେନି। ଓ ଭାଇ, କିଏ ପକେଇଲା? ଉଠାଣ ଉଠାଣ। ହଁ।
ବାବା।
ये कैसे किया तूने?
ଭାଇ ଲିଅ, ଏଟା କବରକା ରଖ ତଳେ। ଆଉ ଗାଡ଼ି କାଦ ହେଇଛି କେନା ନା ଧାନ କାଟା ଟାଇମ୍, ଆପଣ ତ ଜାଣନ୍ତି ଆମ ଗାଁରେ ଟିକେ ଧାନ କାଟା ଏଇ ଟାଇମ୍ର ସିଜନ ହୁଏ। ଆଉ ବର୍ଷା ଯୋଗୁରୁ କାଦ ହେଇଛି। ମାନେ ଭାଇ, ଇଏ ଶୁଖିଲା ପାଗ ହେଇଥିଲେ ଗାଡ଼ି ଯେମିତି ଆସିଥିଲା ସେମିତି ମାନେ ରହିଥାନ୍ତା। ଆଉ ଭାଇ, କିନ୍ତୁ ମନ ଗୋଟେ ଦୁଃଖ ଭାଇ କତରୁ। କାଲି ମୁଁ କହିଥିଲି ଯେ ଭାଇ କଥା କହିବେ, ଆମେ ଶୁଣିବା, କିନ୍ତୁ ଭାଇ କାଲି କଥା କହିନାହାନ୍ତି। ଛୁଟ ଭାଇ, ଗାଡ଼ିର ଫ୍ଲାସବ୍ୟାକକୁ ଟିକେ ଯାଇକି ତୁମ କାହାଣୀଟା କୁହ, ଆଉ ଏ ଗାଡ଼ିର ବି ଦୁଃଖଟା କୁହ, ଦେନେ ଭାଇମାନେ ବୁଝିପାରିବେ ଯେ ଆଜି ଏଇଟା କରିବା ଠିକ କି ନା।
ଦେଢ଼ ମାସ କାଳୁ ମୁଁ ପଇସା ଦେଇକି ଯାଇଥିଲି। ସେ ମାରା ହେଲା ଯେତେବେଳେ, ସେତେବେଳେ ମୁଁ 800 ଟଙ୍କା ଦେଇଥିଲି 4 ଦିନ ଆଗରୁ। ସେ 7 ଦିନ ପରେ ଆସିବ। ଦେଇଥିଲି, ଦେଇକି ହଉ ଆଇଲା ଦେଇକି ତାପରେ ଯଦି ଆସିଗଲା ହେଲା, ଆସିଗଲା ଦେଇକି ମୁଁ କହିଲି ଭାଇ ଗାଡ଼ି ଭଲ ନୁହେଁ, ଭିଡ଼ିଓ ତ ହେଇଥିଲା, ଜାଣନ୍ତି ଆପଣମାନେ ତ। ଏଇଟା ଥିଲାନି, ୟା ଭିତରେ ଅଛି ନା ଏବେ? ଏଇଠି ଥିଲାନି, ୟା ଭିତରେ ଜଳ ଭରି ଦେଇଛି ମୁଁ, ଦେଖାଯାଉଛି ନା?
କିରାସିନ ଭଳିଆ।
ସ୍ପ୍ରେ ମେସିନଟା ଥିଲାନି। ଆଉ ଏଇଟା ଭାଙ୍ଗି ଯାଇଥିଲା। ଏଇ କ୍ଷେତଟା ଲାଗିଥିଲା, ଏଇଟା ଭାଙ୍ଗି ଯାଇଥିଲା।
ଗୋଟେ ମାନେ ପଛ ପାଖ ତ ଭାଙ୍ଗିଲା ନା? ହଁ, ତାପରେ?
ଆଉ ମୁଁ କହିନି ଭାଇ ୟାକୁ ଘୁରି ଦବା, ସେଥିପାଇଁ ଦେଢ଼ ମାସ।
ମାନେ କ'ଣ ପ୍ରୋବ୍ଲେମ ହେଇଥିଲା? ଦେଢ଼ ମାସ ଏକାବେଳେ ଲାଗିବନି, କିଛି ତ ଗୋଟେ ପ୍ରୋବ୍ଲେମ ହେଇଥିବ ନା?
ଭାଇ, ଆସିଥିଲା, ରିଟର୍ନ ବାଲା ଆସିଥିଲା, ଟାଉଟର କରି ପଳେଇଗଲା। କହିଲା, ଭାଇ, ରିଟର୍ନ ଅଛି?
କଥା ଲଜ୍ଜା।
କହିଲା, ନା, କାଲିକି ଆସେ ମୁଁ।
ହୁଏତ ବରଫ ମନ୍ତେ ଆଇଥିବ, ଜାଣିପାରୁଥିବନି।
ଟାଉଟର କରି ପଳେଇଗଲା। ତାପରେ ଦିନକୁ ଆବଳେ ଆଇଲା, ଦେଖି କହିଲା ହଁ, ନେଇଗଲା। ନେଇକି ଫଟୋ ଫଟୋ ଉଠିକି ନେଇଗଲା। ନେଇଗଲା ପରେ ଆବଳେ ଘୁରି ଚାଲିଲା। ଫଟୋ ନେଇକି ପଳେଇଥିଲା, ଆଳେ ଘୁରି ଚାଲିଲା। କହିଲା, ଭାଇ, ତୁମ ଗାଡ଼ି ହବନି, କମ୍ପାନୀ ସାଙ୍ଗରେ କଥା ହବ। କମ୍ପାନୀ ସାଙ୍ଗରେ କଥା ହେଲା ପରେ ଏଇ ଦେଢ଼ ମାସ ଲାଗିଗଲା ଖାଲି ଏତିକି ପାଇଁ।
କାହିଁକିନା ଏଇଟା ତୁମ କାହାଣୀ।
ହଁ।
ଆଉ ହଁ, ତାପରେ ଏ ଗାଡ଼ିର ଦୁଃଖ କ'ଣ ହେଲା? ଗୋଟେ ଦିନ ଯେ 24 ଘଣ୍ଟା ରଖିଲ, ତାପରେ କିସ ପ୍ରୋବ୍ଲେମ ହେଲା ଯେ ମାନେ ଘିନିକି ଆଇଲ? ମାନେ ଏ ଚ୍ୟାଲେଞ୍ଜ ପାଇଁ ଘିନିକି ଆଇଛ ନା ତାର ଆଉ କିଛି ରହସ୍ୟ ଅଛି?
ଆଉ ଟିକେ ରହୁଛି।
ସେଇଟା ଖୁଲାସା କର।
ଭାଇ, କିସ ନାଇଁ, ବ୍ୟାଟେରୀ ନା ଟିକେ ଅସୁବିଧା ପଡ଼ିଛି।
ମାନେ ଚାର୍ଜ ରଖୁନି କହୁଛୁ ତ?
ରଖୁନି।
ମାନେ ଭାଇ, ଲୁଆ ଗାଡ଼ି ଆଇନେ ତ ଘଣ୍ଟେ ବସିବା କଥା, ମୋବାଇଲ ହଉ।
ଭାଇ, ଘଣ୍ଟେ ବସିଲାକୁ ଅଧଘଣ୍ଟେ ଚାର୍ଜ ଦଉଛି।
ତାହେଲେ 2 ଘଣ୍ଟା ବସିଲାକୁ ଘଣ୍ଟା ଚାର୍ଜ ଦଉଛି।
ଘଣ୍ଟେ ଚାର୍ଜ ଦଉଛି।
3 ଘଣ୍ଟା ରଖିଲାକୁ ଦେଢ଼ ଘଣ୍ଟା ଚାର୍ଜ ରଖୁଛି। ତାହେଲେ 6 ଘଣ୍ଟା ରଖିଲାକୁ 3 ଘଣ୍ଟା ରଖୁଥିବ।
ହଁ।
शाबाश बेटा।
ତାହେଲେ ଅସୁବିଧା କେଠି ଦେଖୁଛି ଭାଇ?
ଆଉ ଅଧଘଣ୍ଟେ ରଖୁଛି, ଗୋଟେ ଗାଡ଼ି ଘଣ୍ଟେ ବସିକି ନାବ କିଛି ଜାଣିବ।
ଓ, ତାହେଲେ ତୁମେ ଚାହୁଁଛ ଯେ ମୁଁ ଅଧଘଣ୍ଟେ 30 ମିନିଟ୍ ବସେମି, କିନ୍ତୁ ମୋର 50 ମିନିଟ୍ ଚାଲୁ।
ହଁ।
ହଁ, ଠିକ ଅଛି। କାହିଁକି ନା ଦେଖନ୍ତୁ, ୟା ଭିତରେ ବ୍ୟାଟେରୀ ବେଶୀ ବଡ଼ ନୁହେଁ, ୟା ଜାଗା କାହିଁ, ୟା ଧିପାର ଜାଗା ନାହିଁ, ୟା ଧିପାର ଜାଗା ନାହିଁ। ୟାର ଏଇ ଏତିକ, ମାନେ ଏଇ ଏତିକର। କିନ୍ତୁ ଭାଇ, ତମ ଗାଡ଼ିଟାକୁ ପେଟେଇ ଦିଅ ଟିକେ। କାହିଁକି ନା ୟା ଜାଗା ଦେଖନ୍ତୁ ଏତିକ, କିନ୍ତୁ ଭାଇର ଜାଗା ଦେଖନ୍ତୁ କେତେ, ମାନେ 2 ଏକର। ଭାଇର 1 ଏକର ଦେନେ ଏ ଭାଇର 2 ଏକର। ଭାଇ, ଏ ମରିଯାଉଛି କାହିଁକି ଟିକେ ଶୁଆଉ ଦେଖି। ହଁ, ବାସ୍, ଏଇଠି ଦେଖନ୍ତୁ, ୟାର ଉଷାର ଦେଖନ୍ତୁ।
ଏପଟେ କରିଦିଅ।
ୟାର ବ୍ୟାଟେରୀ ନମ୍ବାରେ ପଡ଼ିଛି, କାହିଁକି ନା ଆମେ ଖୋଲିଥିଲେ ଆଉ ୟାର ଭିଡ଼ିଓ ମୁଁ କରିନାହିଁ, କାହିଁକି ନା ରାତିରେ ଟେନସନ୍ ଖୋଲିଦେନି ଆଉ ଟେନସନ୍ ବ୍ୟାଟେରୀ ପକେଇଥିନି, କିନ୍ତୁ ଟେନସନ୍ ଗାଡ଼ି ଚାଲୁଛି ଏବେ।
तू समझा? हाँ। नहीं, तू समझा नहीं।
ମୋ ଦେବା।
ହଁ।
ୟାର ଦେଖ।
ୟାର ମାନେ ଭାଇ ସେମିତି ହବନି, କାହିଁକି ନା ୟାର ଦୁଇଟା ଏଠି ଯେ ଲାଗିଛି ନା ଭାଇ, ଏଇଟା ଭାଙ୍ଗିଯିବ। ତୁମର ଏଇଟା ଡାଇରେକ୍ଟ କିଛି କୁହ ତ, ଏଠି କିଛି ଲାଗିନାହିଁ ତୁମର।
ଲାଗିଛି ମଝିରେ।
ସେଟା ଲାଗିନା କିଛି ନୁହେଁ ଭାଇ, ଏଇ ଯେ ସ୍ପ୍ରିଙ୍ଗ ଦିଟା ଅଛି, ସେଇ ପାଇଁ ଗାଡ଼ିଟା ମାନେ ଏ ମଝିରେ ଯେ ଲାଗିଛି କହୁଛ ନା, ଏଟା ଭିତର ଖାଲି ସେମିତି ସପୋର୍ଟ ଦିଆହେଇଛି, ଏଟା କିଛି ନୁହେଁ। ତୁମର ଯଦି ଏଇ ଦିଟା ଘାଡ଼ ଭାଙ୍ଗିଯିବ ନା ଭାଇ, ଇଏ ଝାଡ଼ ଖୋଲିଯିବ ଭାଇ, ଠିକ କଥା ନା? ବାସ୍। ଆଉ ଭାଇର ଗାଡ଼ି ବି ବଢ଼ିଆ, ଏ ଭାଇର ଗାଡ଼ି ବି ବଢ଼ିଆ। ଏ ଭାଇର କିଛି ଅନଲାଇନ ସଜ, ଏ ଭାଇର ଦୋକାନ ସଜ, ଇଏ ବି ଅନଲାଇନ ଆସୁଛି। ଏଇ ମେଟାଲ ଆଇବ, ଏଇ ଟିଣି ଆଇବ।
ୟାର ଭାଇ ପ୍ଲାଷ୍ଟିକ।
ଏ ଭାଇର ପ୍ଲାଷ୍ଟିକ, କିନ୍ତୁ ମେଟାଲ ଆମେ ମାରିଥାନ୍ତେ, କିନ୍ତୁ ଆମାଜନର ଯେମିତି ମାନେ ଏମିତି ମାନେ ହଁ, ମାନେ ପ୍ରୋବ୍ଲେମ ହେଲାକୁ ମାନେ ଘର ଭଳିଆ କଥା ହେଇଥିଲା ଲାଷ୍ଟର।
ଡିମାଣ୍ଡ ଥିଲା।
क्या?
ଆଉ ଯଦି ଆଉ 15 ଦିନ କଥା ହେଇଥାନ୍ତେ ଭାଇ, ପୁରା ରେଗୁଲାର 2 ମାସ କଥା ହେଇଥାନ୍ତେ, ସେ ମୋ ଭାଉଜ ହେଇଥାନ୍ତା। ମ୍ୟାଡ଼ାମ ଏସବୁ ଉଠିକି କହୁଛନ୍ତି, କ'ଣ ହେଲା, ଏ କ'ଣ ହବ? ମାନେ ଏବେ ଗାଡ଼ି କେବେ ଆଇବ? ସାର୍, ସାର୍, गलती हो गया, आज नहीं तो कल चला जाएगा। କବ ଲାଷ୍ଟରେ ଏଭଳିଆ ମୋର ଓଡ଼ିଆର ଭାଇ, ମୁଁ ବକିନି, ହିନ୍ଦୀ କହିପାରିନି, ଓଡ଼ିଆର ପେଲିଦେନି। ଦେଖିଲା 3 ଦିନ ପରେ ଡେଲିଭରି ବାଲା କଲ୍ କରୁଛି, କହୁଛି, ଭାଇ, ଗୋଟେ ଗାଡ଼ି ସେଇଭଳିଆ ହେଇଛି। ମୁଁ କହିଲି, ତାହେଲେ ଘିନି ପଳେଇ ଆସ। ଯାଇକି ବାହୁଡ଼ା ଦିନ ଘିନି ପଳେଇ ଆସିଲେ। ଆଉ ଗାଡ଼ି ଘିନିକି ଏଇ ତ ଭାଇ ଖୋଲିଲେ, ଖୋଲି ସାରିକି ତ ଭିଡ଼ିଓ ଗୋଟେ ହେଲା। ଆପଣମାନେ ଯଦି ଦେଖିନାହାନ୍ତି ଦେଖନ୍ତୁ। କିନ୍ତୁ ଗାଡ଼ି ବଢ଼ିଆ ହେଇଛି, କିନ୍ତୁ ଗୋଟେ ରାତି ଭାଇ ରଖିକି ୟା ମାନେ ପୁରା ସବୁ ନାଳ କାବେ। ଏ ଭାଇର ପ୍ରୋବ୍ଲେମ ହଉଛି ଯେ ମୁଡ୍ କିଛି ଖରାପ ନୁହେଁ, ଖାଲି ଚକ ମୁଟା ଆସିଛି। ଏ ଭାଇର ଚକ ଦେଖିପାରୁଛନ୍ତି, ଏଇ ଚକ ଦରକାର ଥିଲା ଭାଇକି, କିନ୍ତୁ ଗାଡ଼ି ସବୁ ଠିକ ଅଛି। ଆଉ ବ୍ୟାଟେରୀ କିସ କହୁଛନ୍ତି, ଘଣ୍ଟେ ବସିଲାକୁ ଅଧଘଣ୍ଟେ ଚାଲୁଛି, 2 ଘଣ୍ଟା ବସିଲାକୁ ଘଣ୍ଟେ ଚାଲୁଛି, ଟୋଟାଲ ନ ବସିଲାକୁ ଗାଡ଼ି ଚାଲୁନି।
मतलब वो अलग ही लेवल का बंदा था।
ବ୍ୟାଟେରୀ।
ରିମୋଟ ବ୍ୟାଟେରୀ କାଢି ନେଇଛ ଭାଇ ତୁମେ ଯେ ଏଠି ଚ୍ୟାଲେଞ୍ଜ ଲାଗିବ କଲ।
ମୋର କାଢିକି ଦେଇଦଉଛି।
ଆଉ ଯେତେବେଳେ ଚ୍ୟାଲେଞ୍ଜ ଲାଗିବ କିସ କରିବ?
ଅଛି, ମୋର ଦିଟା।
ଅଛି, ହଁ, ତାହେଲେ ପକାଅ। ହଁ, ଠିକ ଅଛି, କିଛି ଅସୁବିଧା ନାହିଁ, ଗାଡ଼ି ଚାଲି ନାହିଁ ହେଲା। କାହିଁକି ନା ଭାଇ ଆଜି ବ୍ୟାଟେରୀ କାଟି ଦେଇଛନ୍ତି, କାହିଁକି ରିମୋଟ ନା ଗାଡ଼ି ଘୁରିବା ପ୍ଲାନ୍ ଆଇଛନ୍ତି।
What?
ତାହେଲେ ବର୍ଷା ଟିକେ ପକଉଛି, ବର୍ଷା ଛାଡ଼ି ସାରିଲା ପରେ ଆମେ କ'ଣ କରିବା ନା, ଦୁଇଟା ଗାଡ଼ି ଦେଖନ୍ତୁ, ଆରଏସ୍ ପିଲା ଗୋଟେ ଦଉଡ଼ି ଆଣିଛନ୍ତି। ଏଇ ଦଉଡ଼ି ବାନ୍ଧିକି ଦେଖିବା ଭାଇ ଗାଡ଼ି ପାୱାର ବେଶୀ ନା ଏ ଭାଇ ଗାଡ଼ି ପାୱାର ବେଶୀ, ସେଇଟା ପରୀକ୍ଷା କରିବା। ଆଉ ଗୋଟେ କଥା, ପ୍ରଥମରୁ ଯୋଉ ବିକେ ପିଲା ଗୋଟେ ଗାଡ଼ି ଆଣିଥିଲେ, ଏମିତି ସେମ୍ ଗାଡ଼ି ଆଣିଥିଲେ, ତାର ସରୁ ଚକ ଥିଲା, କିନ୍ତୁ ତାଙ୍କ ଗାଡ଼ି କିସ ଏଉଠୁ ଛାଡ଼ିଦେଲେ ଭାଇ ପୁରା ସେ ଗାଁ ମଠା ଧରି ହେଇଥିଲା। ଆଉ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଜଲ୍ଦି ଯାଇକି ଦେଖନ୍ତୁ କାହା ଗାଡ଼ି କେତେ ପାୱାର ଥିଲା। ଏଇ ଦେଖନ୍ତୁ।
ର ର ର ର ଭାଇ, ହଁ, ଏଇଠି ରହୁଛି। ର ର, କାଟ। କିସ କରୁଛୁ? ଏପଟିଆ।
ଏଠି ଟିକେ ଆମେ ବର୍ଷା ପାଇଁ ଏସବୁ ପରୀକ୍ଷା କଲୁଛେ, ତାପରେ ଯିବା ନା। ଏତି ଭାଇ ଦେଖି ହବନି, ଅନ୍ଧାର ଦେଖାଯାଉଛି। ମୁଁ ଆହୁରି ଫ୍ଲାସ୍ ମାରିକି ଯାଇକି ଗାଡ଼ି ଦେଖାଉଛି।
କିସ ହେଲା?
ହଁ, ଭାଇକା ପାୱାର ଏରେ ଭାଇ, ଏବେ ଗାଡ଼ି ପଡ଼ିଯାଇଥାନ୍ତା। ଆରଏସ୍ ପିଲାର ଗାଡ଼ି ଦେଖନ୍ତୁ, ଆଉଛି ଆଉଛି, ଦେଖନ୍ତୁ, ପଡ଼ିଯାଇଥାନ୍ତା, ଆମେ ଧରିକି
ଆଇ ଆଇ।
ହଁ।
ଆଗରୁ ଫାଷ୍ଟ ଦେଖିବା ତ।
ହଁ, I.
ହଁ, ୟାର ଆଗ, ୟାର ପଛ, ଚଲନ୍ତୁ ଦେଖନ୍ତୁ ଭାଇ, ୟାର ମୋଟା ଚକ, ୟାର ପାତଳା ଚକ, ଇଏ ପୁରା ଉଡ଼ିଲେ ପଳେଇ ଯାଉଛି, ଗାଡ଼ି ଟେକି ଦଉଛି।
ତୋରି ପଛ, ୟାରି ପଛ ଆଇ।
ଆଉ ମତେ ପିଆଲି ମାରେ।
ଭାଇ, କିସ ହଗି ପକେଇଲା ନା?
ହଁ, ର ର, ହଁ।
ସେଇଟା ଭାଇ ତଳେ ଦେଖିବା, ଏଇଠି ତ ଖାଲି ପାୱାର ପରୀକ୍ଷା ହଉଛି।
ନା ଉଲା ଚକ।
ର ର, ଏଠି ଇଏ ଲାଗିଛି, ପଡିଯିବ ଗାଡି, ପଡିଯିବ, ଏଟା ସମ୍ଭାଳି ପାରିବିନି।
ଠିକ ଅଛି, ଟିକେ ବର୍ଷା ଛାଡ଼ିଲା ପରେ ମୁଁ ଭଲ ଭାବରେ ଦେଖୁଛି, କାହିଁକି ନା ଆମେ ଯିଏ କାମ ପାଇଁ ଭାଇକି ଡାକିଛେ, ସେଇ କାମଟା କରିଦବା ବହୁତ ଜଲ୍ଦି। ତାପରେ ଯାଇକି ରାସ୍ତାରେ ସବୁ ପରୀକ୍ଷା କରିବା କାହାର ଗାଡ଼ି କେତେ ପାୱାର, ଆଉ ଏ ସବୁ ବି ଦେଖିବା, କାହିଁକି ନା ଏଇଠି ଖାଲି ପରୀକ୍ଷା ହଉଛି। ଏବେ ଏମାନେ ଜାଣି ଲଉଛନ୍ତି କାହାର ଗାଡ଼ି କେତେ ପାୱାର, କିନ୍ତୁ ସେଠି ଗଲା ପରେ ଯାଇକି ଜଣା ପଡ଼ିବ କାହାର କେତେ ପାୱାର। ଠିକ ଅଛି, ଚଲନ୍ତୁ।
अभी मजा आएगा ना भिड़ू।
ଏବେ କହିବାକୁ ଗଲେ ବର୍ଷା ପାଇଁ ଆମେ ଘର ଭିତରେ ପ୍ରୋଗ୍ରାମଟା କରିଦେଲେ। ଭାଇ କହିଲେ ଖାଇବା ପ୍ରୋଗ୍ରାମ ନୁହେଁ ଭାଇ, ଗାଡ଼ି ପ୍ରୋଗ୍ରାମ କରିବା।
कैसा लगा मेरा मजाक?
ମାନେ ହଉ, ଠିକ ଅଛି ଭାଇ। ଯିଏ ଯାହା ରିମୋଟ ପାଖରେ, ଗାଡ଼ି ପାଖରେ ଅଛି, ଦେଖିପାରୁଛନ୍ତି। ଯେତେବେଳେ ମୁଁ 1 2 3 କହିବି, ଦେଖିପାରୁଛନ୍ତି ଗାଡ଼ି ଦୁଇଟାରେ ବି ଦଉଡ଼ି ବାନ୍ଧାଣିଆ ସରିଯାଇଛି। ଏମିତି ନୁହେଁ ଯେ ଦଉଡ଼ି ବାନ୍ଧାଣିଆ ହେଇନି। ଦେଖନ୍ତୁ, ଦୁଇଟା ଗାଡ଼ିରେ ଦଉଡ଼ି ବାନ୍ଧା ଯାଇଛି। ଆଉ ଭାଇ ଗାର ଦେଇ ଦେଇଛନ୍ତି। ଭାଇ ଏମକେ ପିଲା କହିଲେ ଶାବଳ ଆଣ, ଖୋଳିଦବା। ମାନେ ନା ଭାଇ, ଚଖଡ଼ି ଅଛି, ଖୋଳିଦବା। ଆଉ ଏବେ ଦେଖନ୍ତୁ, ଏ ଧୂଆଁ ଆଇଲା। ତାପରେ ଦେଖିବେ ଗାଡ଼ି ଆମର ଯେତେବେଳେ ଚାଲିବ, ସେତେବେଳେ ଦେଖିବା କିଏ କାହାକୁ ଟାଣି ପାରୁଛି। ଭାଇର ଲୁଆ ଗାଡ଼ି, ଭାଇର ବି ଲୁଆ ଗାଡ଼ି, କିନ୍ତୁ ଟିକେ ପୁରୁଣା ହେଇଗଲାନି, 2-3 ମାସର ଗାଡ଼ି ହେଇଗଲାନି ନା ଭାଇ? କିନ୍ତୁ ଭାଇର ପୁରା ପ୍ରଥମ ଗାଡ଼ି। ଚଲନ୍ତୁ, 1 2 3, ଷ୍ଟାର୍ଟ। କାଇ ଗାର ଗାର? ହୋ ଭାଇ, ଥରକାର ଭାଇ, ତିନି ଥର ଅପସନ୍ ଭାଇ। ଓ ଏମକେ ପିଲା, ଆରଏସ୍ ପିଲା, ତିନି ଥର ଟାଇମ୍ ଦିଆହବ। ହେଲା, ଗାଡ଼ି ସିଧା କର, ସିଧା କର, ଦୌଡ଼ି ସିଧା କର।
ଏଇଟା ଜାଣିଥିଲେ।
ହଁ, ଏଟା ଫାଷ୍ଟ ଗଲା, ଆଉ ଦି ଥର ଚାନ୍ସ। ଯିଏ ତିନି ଥର ଭାଇ, ଯିଏ ତିନି ଥର ସେବା କଲେ ପଳେଇବ ଯିଆ ସାଇଡକୁ, ସେଇ ଜିତିବ। ହେଲା, ତୁମେ ଥରେ ନେଇଛ ଯେ, ଆଉ ଦି ଥର। ଚଲ। କାଇଁ ହେଇନାହିଁ ଗାଡ଼ି, ଆଉ ଗୋଟେ ଚକ ଆସିନାହିଁ। ହଁ, ତୁମର ଥରେ ହେଲା, ଭାଇର ଥରେ। ଭାଇ, ତୁମେ ମନେ ରଖିବ। ହଁ, ଚଲ, ମାର ମାର ମାର। ଓ ଏମକେ ପିଲା, ଓହୋ ଭାଇ, ଦିଥର, ଆଉ ଗୋଟେ ଚାନ୍ସ ଭାଇ ପାଇଯିବ ତ ଜିତିଯିବ ଭାଇ। ଛାଡ଼ନି, ତମେ ଥରେ ପାଇଛ ଭାଇ। ଦେଖାଯାଉ। ଓ ଭାଇର ବି ଦୁଇ ହେଇଗଲା, 2-2 ଚାଲିଛି। ଭାଇ ଘିନି ଆସ, ଜଣେ ବନ୍ଦ କରିକି ଜଣେ ଷ୍ଟାର୍ଟ କର। ହଁ ଭାଇ, କଣ କରୁଛ ଭାଇ? ଏଇଟା ଲାଷ୍ଟ ଭାଇ, ପୁରା ଯିଏ ଯା ପୁରା ଭଗବାନଙ୍କୁ ଡାକିକି ପୁରା ଦୌଡ଼ି ଢିଲା କରନି, ଦୌଡ଼ି ପୁରା ଟାଇଟ୍ ରଖ। ହଁ, ବାସ୍, ଠିକ ଅଛି, ଷ୍ଟାର୍ଟ। କେହି କାହାରିକି ଛାଡୁ ନାହିଁ, ଦେଖିପାରୁଛନ୍ତି, କେହି କାହାରିକି ଛାଡୁ ନାହିଁ ଭାଇ। ପୁରା ଜୁଜାର ଉପରେ ଚାଲିଛି ଭାଇ। କିଏ ଗାଡ଼ି ଜିତିବ ଏତେ ମଜା ଜଣା ପଡୁନି ଭାଇ। ଏମକେ ପିଲା ଜିତିବ ନା ଆରଏସ୍ ପିଲା ଜିତିବ? ଓ ଭାଇ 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 ଭାଇ, ଆହା ଭାଇ ଭାଇ ଭାଇ, ପଛ ପଛ ବାହାରିଗଲା ତୁମର। ବନ୍ଦ ହେଇଗଲା କଣ ପାଇଁ ଭାଇ? ବନ୍ଦ କାହିଁକି ଭାଇ? ଗାଡ଼ି ଗାଡ଼ି ଭାଇ, ସିଧା କର, ସିଧା କର। ଓହୋ ଭାଇ, ଏତେ ଯା ଜଣା ପଡୁନି କିଏ ଜିତିବ, ନା ଆରଏସ୍ ପିଲା ନା ଏମକେ ପିଲା। ଭାଇ, ତୁମେ ସାଇଡ ହୁଅ। ଠିକ ଅଛି। ଆଉ ଭାଇ, ଆହୁରି ଗୋଟେ ଚକ ଅଛି, ଆହୁରି ଗୋଟେ ଚକ ଅଛି। ଗାର ଯାଇନାହିଁ, ଗାରକୁ ଯାଇନାହିଁ ଭାଇ। ଓ ଓ ଓ ଓ ଭାଇ, ଆଗ ଚକ ରହିଯାଉଛି। ପୁରା ଗାଡ଼ି ଏ ପାଖକୁ ଆଇବା ଦରକାର, ନହେଲେ ସେ ପାଖକୁ ପୁରା ଯିବା ଦରକାର। କେହି କାହାରିକି ଛାଡୁ ନାହିଁ, ଦେଖିପାରୁଛନ୍ତି, ପୁରା ରିସ୍କ ଉପରେ ଖେଳୁଛନ୍ତି, ଦେଖିପାରୁଛନ୍ତି ଭାଇ। ଯିଏ ଜିତିବ 50 ଟଙ୍କା। ହଁ, ଚଲ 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 ଭାଇ। କଣ ହେଇଛି, କଣ ହେଇଛି, କଣ ହେଇଛି? ହଁ, ଠିକ ଅଛି, ଠିକ ଅଛି, ଭିଡିଓ ପଛେ କି ଦେଖିଲବା, ଚલો। ଆଉ ଭାଇମାନେ ବିଶ୍ୱାସ ହେଲାନି, ମତେ କହିଲେ ଭାଇ ଆଉ ଗୋଟେ କ୍ୟାମେରା ଅନ୍ କରୁଛେ, ତୁମେ ଭିଡିଓ ପଛିକି ଦେଖ। କାହିଁକି ନା ଦେଖନ୍ତୁ, ପୁରା ରିସ୍କ ଉପରେ 50 ଟଙ୍କା ଚ୍ୟାଲେଞ୍ଜ ଲାଗିଛି। ଚଲନ୍ତୁ, ଏଇଠୁ ଷ୍ଟାର୍ଟ କରିବା। 4 ମିନିଟ୍ ଭିଡିଓ ହେଇଛି, 3:45ରୁ ମୁଁ ଛାଡ଼ିଛି। ଚଲନ୍ତୁ, ଏମାନେ ତ ଉଠିଛନ୍ତି ଏଇଠୁ ନା ଭାଇ? ଚଲ ଷ୍ଟାର୍ଟ। ପୁରା ରିସ୍କ ଉପରେ ଖେଳୁଛନ୍ତି, ଦେଖିପାରୁଛନ୍ତି ଭାଇ। ଯିଏ ଜିତିବ 50 ଟଙ୍କା। ହଁ।
ଦେଖ ଦେଖ ଭାଇ।
ଚલો ଚલો।
ୟାକୁ ବି କହୁଥିଲେ ରାକେଶ ମୋ ଭାଇକୁ।
ଏ ଦେଖ, ଏ ଦେଖ ଭାଇ।
ଆସିନି, ଆସିନି, ଆହୁରି ଗୋଟେ ଚକ ରହିଛି, ଗୋଟେ ଚକ ରହିଛି।
ହଁ, କିସ ହେଲା?
ଆମେ ଯଦି ସ୍ଲୋ ମୋସନ କରିକି ଦେଖିବା ଭାଇର, ଦେଖ, ଗୋଟେ ଚକ ରହିଛି, ଦେଖ।
ଦେଖ ଦେଖ।
ରୋ ରୋ, ଏଇଠି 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 ଦେଖ, ହେଇନାହିଁ, କାରି କେହି ଜିତି ନାହିଁ, ଦେଖ।
ଏ ଦେଖ।
ଦେଖ, ଗୋଟେ ଚକ ରହିଛି।
ସାଇଡଟା ରହିଛି।
ଏଇଟା ରହିଛି, ଦେଖ, ପୁରା ଭଲ ଭାବରେ ମୁଁ ଜୁମ୍ କରିକି ଦେଖେଇ ଦଉଛି। ଦେଖ, ଗାର ମାନେ ଏଇ ଚକଟା ଲାଗିଛି, ଡାଁ ପାଖଟା ଲାଗିଛି, କିନ୍ତୁ ବାଁ ପାଖଟା ବାହାରି ପଳେଇଛି। ତିନିଟା ଚକ ବାହାରି ବାହାରିଛି, କିନ୍ତୁ ଗୋଟେ ଚକ ଅଛି।
ଅଛି।
ଦେଖେଇଦେଲେ।
ଅଛି।
ଚଲନ୍ତୁ, ଆଉ ବେଳେ ଲାଗିବ। ଏଇଟା ଲାଷ୍ଟ, ପୁରା ଫାଇନାଲ। ଚଲ, ଏବେ କହିବାକୁ ଗଲେ ପୁରା ଫାଇନାଲ ଭାଇ, ପୁରା ସିରିୟସ। ଚଲ।
ତିନି ଥର ହେଇଯିବ ଭାଇ। ଦୌଡ଼ି ଟାଣାର କହିବାକୁ ଗଲେ ଆମର ଏମକେ ପିଲା କିଙ୍ଗ ହେଇଗଲେ ଆଉ ତାଙ୍କ ଗାଡ଼ି ମଶାଣିକି ନେଇ ଚାଲିଗଲେ। ଆଉ ସେଠି ପୁଡ଼ି ଦବ ଭାଇ, ସେଠି ପୁଡ଼ି ଦବ, ଜାଳି ଦବ, ଦେଖି ଟିକେ 500 ଘିନିବ, ଦେଇଦବ ୟାକୁ।
ବନ୍ଧୁ ବିଦାୟ।
ଠିକ ଅଛି, ଚଲନ୍ତୁ। ଇଏ ତ ଗୋଟେ ଗଲା, ତାପରେ 2 ନମ୍ବର ଅପସନ୍। ଏବେ କହିବାକୁ ଗଲେ ଗୋଟେ 5 କିଆ ପାଣି ବୋତଲ ଆମେ ଦୁଇ ଭାଇକି ଦବା, କାହା ଗାଡ଼ି ପାଣି ବୋତଲ ପକି ପାରୁଛି। ଚଲ ଭାଇ।
ସେକେଣ୍ଡ ଦେଇଦେବ।
ଭାଇ, ତିନି ଥର ଅପସନ୍ ଆମର ସବୁ, ତିନି ଥର ନା ଥରେ ଦବା?
ସେକେଣ୍ଡ ଦବନି, ମାନେ ଧର କିଏ କେତେ ସେକେଣ୍ଡରେ ପକେଇ ପାରୁଛି।
ସେମିତି ହବ, ନହେଲେ ଭାଇ ତିନି ଥର ଅପସନ୍ ଦିଆଯାଉଛି ହେଲା। ତିନି ଥର ଯଦି ପକେଇଦେଲ ତାହେଲେ ଭଲ କଥା, ଯଦି ନ ପକେଇ ପାରିଲ, ସେ ଭାଇ ଯଦି ପକେଇଦେଲେ ତାହେଲେ ସିଏ ଜିତିଗଲେ। କିନ୍ତୁ ତମେ ପ୍ରଥମ ଥର ଜିତିଗଲ ହେଲା। ଭାଇ, ପାଣି ବୋତଲ ଉଠି ଆଣ। ଭାଇ, ଏଇଠି ରଖିନେ ହବ ତ? ହଁ, ତୁମେ ବସିବ ତ ବସ, ନହେଲେ ଭାଇ ତୁମେ ଦୂରରୁ ଯାଇକି ବି ଚଲେଇନେ ହବ। ଚଲ, ପାଣି ବୋତଲ ରହିଲା, ଦେଖାଯାଉ ଏମକେ ପିଲା ପକେଇ ପାରୁଛନ୍ତି। ଆଗେ ପ୍ରଥମ ଥର ସେ ବନି କରୁଛନ୍ତି, ତାପରେ ଦେଖିବା କିଏ ପକେଇ ପାରୁଛି। ଚଲ।
ଓହୋ।
ଏଇଟା ମିସ୍ ହେଇଗଲା, କିଛି କଥା ନାହିଁ। ହଁ, ଆଉ ବେଳେ ଘୁରିକି ବି ତୁମେ ମାରିପାରିବ। ହେଲାନି। ଓ, ହେଇଗଲା ଭାଇ। ଭାଇ, ତୁମେ ଆଇତ ହବନି, ତୁମେ ସେଠି ଠିଆ ହବ ଭାଇ। ଓ ଭାଇ, ତୁମେ ପାଣି ବୋତଲ ସମତିକାର ଖାଲି ବସେଇ ଦବ ହେଲା।
ଏ ଉଠା କହିବି।
ଭାଇ, ଗାଡ଼ି କାଟୁଛ କେନେ? ଓ, ଗାଡ଼ି କାଟୁଛ କେନେ? ସେ ଭାଇରେ ତିନି ଥର ସରିଛି କି?
ଭାଇ, ଏଇଠି ବଇଥିଲା।
ହଁ, ସେଇ ଗାର କତିରେ ବସା ହଉଛି, ଏଇଠି ବସିନେ ସେ ପକେଇନା ହେଲା। ଚଲ ଭାଇ, ତୁମେ ସାଇଡ୍ ହେଇଯାଅ। ଚଲ, ପଛିକି ଆଉଛନ୍ତି। ଓହୋ ଭାଇ, ଦୁଇଥର ହେଇଗଲା।
ହେଇଛି ଭାଇ ତିନିଥର।
ଚାରିଥର ହେଇଗଲା ଭାଇ।
ଫାର୍ଷ୍ଟ ଥର ଆଇଲା, ମିକ୍ସିଂ ହେଲାନି।
ମିସିଂ ହେଇଗଲା। ସେଟା ନୁହେଁ ଭାଇ, ତିନି ଥର କୁହାହେଇଛି, ମିସିଂ ହଉ ଯାହା ହଉ, ତିନି ଥର ତ କୁହାହେଇଛି ପକେଇତେ। ସେମିତି ତ ପ୍ରଥମରୁ ନିୟମ କରାଯାଇନି ଯେ ଗାଡ଼ି ଫେଲ୍ ହେଇଗଲା। ଚଲ, ତିନି ଥର ହେଇଛି। ଏବେ ଆରଏସ୍ ପିଲା ପାଳି। ଭାଇ, ତୁମେ ବସି ପଡ଼। ଭାଇ, ତମ ଗାଡ଼ି ନେଇକି ତମେ ଯାଅ।
ଭାଇ, ଏଇଠି ବଇଲା।
ହଁ, ଯେଇଠି ବସାଉ ସେ ପକେଇଲେ ହେଲା।
ହଁ, ଏଟା ଥରେ ଠୁକର।
ତାପରେ ଆଗକୁ ଆହୁରି ମଜା ଆସିବ, ରୁହନ୍ତୁ।
ଓ ଭାଇ।
କରେଣ୍ଟ ପଳେଇଲା, କିନ୍ତୁ ପାଣି ବୋତଲ ପଡ଼ିଯାଇଛି। ହଁ, ଠିକ ଅଛି, ମୁଁ ପାଖରେ ଦେଖେଇ ଦଉଛି। ଚଲ ଭାଇ, ମୁଁ ଏଇଠି ଦେଖେଇ ଦଉଛି, ତମେ ପାଣି ବୋତଲ ପକାଅ। ହଁ, ଆଉ ଗୋଟେ ଘୁରିକି ପକେଇ ପାରିବ।
ଓ।
ଭାଇ, ଭିଡ ନାହିଁ।
ଓ।
ଆଉ ଥରେ ଭାଇ।
ଦୂର।
ବାସ୍, ଦି ଥର ହେଇଗଲା।
ତୁ ପକିବ।
କାହିଁକି ନା ଆମେ ଯଦି ଟାଇମ୍ ଦେଇ ଦେଇଥାନ୍ତେ ତାହେଲେ ଜଣା ପଡ଼ିଥାନ୍ତା। ଇଆ ଗାଡ଼ି କିସ ଯେ ମାନେ ବେଶୀ ଯା ଘୁରା ଫୁରା ଏଇ। ହଁ, ବାସ୍। ବାସ୍, ଏଟା ଥରକାର ପକେଇଦେଲେ। ହଁ, ଠିକ ଅଛି। ଆଉ କରେଣ୍ଟ ଆସିଲା ପରେ ଆଉ ଗୋଟେ ମଜାଦାର କରିବା। ଟିକେ ଅପେକ୍ଷା କରନ୍ତୁ ଆଉ ଚ୍ୟାନେଲକୁ ଟିକେ ବାଡ଼ ବାଡ଼, ମୁଁ ଅଛି।
ସବସ୍କ୍ରାଇବ ଦେଖ।
ହଁ, ଏବେ କହିବାକୁ ଗଲେ 2 ଘଣ୍ଟା ଲାଗିଗଲା ଖାଲି ଏଇ ୟାରି ପାଇଁ, ଏଇ କରେଣ୍ଟ ପାଇଁ। ସେଥିପାଇଁ ପିଲାମାନେ ବସିଥିଲେ। ଆଉ ମୁଁ ଗୋଟେ ଭାଇମାନେ କାହାକୁ କହିଲି ଯେ ଗୋଟେ କାମ କର, ନାଇନ୍ ତ ପଳେଇଛି, ଗାଡ଼ି ଚାର୍ଜରେ ବସି ଦିଅ। ଦେଇକି ଭାଇମାନେ ବସି ଦେଇଥିଲେ, କିନ୍ତୁ ଫୁଲ୍ ଚାର୍ଜ ହେଇଗଲା।
कौन है ये लोग?
ଠିକ ଅଛି, ଚଲନ୍ତୁ ଭାଇ। ଯେଟା କହିଥିଲି ଯେ ଥରେ ଗାଡ଼ି ଆସିବ, ୟା ଭିତରେ ଗଳିବ।
ଆଜି।
ହଁ, ଏଠି ନ ଗଳିକି ମୋ ଫାଡ଼ ଭିତରେ ଗଳିଯିବ, ସେଟା ଭାଇ ଭୁଲ। ହଁ, ଗୋଟେ ଗୋଟେ ଗାଡ଼ି ଆଇବ ଆଜ୍ଞା। ଆଗେ ତମର ଆସିବ, ତାପରେ ଆମର ଆରଏସ୍ ପିଲାର ଆସିବ। ଆରଏସ୍ ପିଲା, ହଁ, ଠିକ ଅଛି। ହଁ।
ଇଏ ସବୁଟା ତୁ।
କିସ କେନ ସେ ମୁଁ ନା ଭାଇ, ମୁଁ ଗୋଟେ ଦେଲେ ସିଏ ଗୋଟେ ଦବ।
ହଁ, ବାଛ ଦେଇଦିଅ, ବାଛ ଦେଇଦିଅ। ହଁ, ବାସ୍ ଭାଇ, ପଏଣ୍ଟ। ହଁ, ଯା, ଅଧ କିଲୋ। ଏଇଟା ଆମର ଅଧ କିଲୋ ହେଲା। ଭାଇ, ଆସ, ଚଲନ୍ତୁ। ସିଏ ଭାଇ ଥରେ ଗଳିଲେ, ଭାଇ କେତେ ଥର ଗଳିବେ ଦେଖିବା। ଭାଇ ଆଇଲା 1.5 କିଲୋ। ଭାଇ, ତାହେଲେ ଦି ଜଣ ଏକା ବେଳେ ପାସ୍ ହେଇଗଲ। ଆଉ ବେଳେ ଚାନ୍ସ ଦବା, ଆଉ ଦି ଥର, ତିନି ଥର ତ ଆମ ଖେଳ ପ୍ରଥମରୁ ଚାଲିଛି, ଥରେ କାହିଁ ଦବା? ହଁ, ଚଲ। ହଁ, ଏଥର ପଛୁଆଟି ହବ କି ଭାଇ? ହଁ, କାହିଁକି ପଛରେ ତୁମ ଗାଡ଼ି ଭିତରେ ପାଣି ନାହିଁ, ତମର ଅଛି। ଚଲ, ଭାଇର ପଛେ ପଛେ ଆଉଛି, ଦିଗ ଠିକ ପାଉନି। ହଁ, ଦେଖନ୍ତୁ, ଅ ଜାଗାକୁ ଚାଲିଗଲା। ଭାଇ, ଏ କଣ ଖବର କଣ ଭାଇ? ଆଙ୍କ ଭାଇ ଫାଞ୍ଜିର କେସ୍ ଦେଇଦେବି। ବାସ୍, ଏ ପଛୁଆଟି ଆଇଛି, ଦେଖିପାରୁଛନ୍ତି। ଆଉ କିସ କରିବି? ବିକ୍ରି କରିଦେବି ତ। ଭାଇ, ତମର ଘିନି ଆସ। ପଛ ଦେଇକି ନା ଆଗ ଦେଇକି ଘିନିଉଛ, ଜାଣି ହଉନି, ଅନ୍ଧାର। ହଁ। ଗଳି ଯା। ଗଳା, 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 ଗଳା। କିସ? ଚଲ, କହିବାକୁ ଗଲେ ଆମର ଏମକେ ପିଲା ଗାଡ଼ି ସାଇଡ୍ ବାଟେ ପଡ଼ିଥାନ୍ତା, ଆଉ ମୁଁ ଟିକେ ମାନେ ଭାଇ କି ଜାଗା ଦେଖିଦେନି। ଠିକ ଅଛି, ଆସ ଭାଇ। ହଁ, ତମେ କିସ ପାଣି ପିଇବ? କିସ କୁକୁଡ଼ା ମରିଯିବ କି? ନେଇ ଆଉ। ଚଲ ଭାଇ, ଏଥର ଗୋଟେ ଜାଗାର ଏଇ ଜାଗାର ଲଢି ଲାଗ ହେଲା। ଏଇଟା ଲାଷ୍ଟ କହିବାକୁ ଗଲେ ଆମେ ଯେତେଟା ଦେଖେଇଲେ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିବ କିସ, ବଢିଆ ଲାଗିଥିବ। ଆଉ ଗୋଟେ କାମ କର ଭାଇ, ଗାଡ଼ିଟା ତଳକୁ ନେଇଯାଅ।
ନା, ମୋ ହ୍ୟାଣ୍ଡ ହଁ।
ଲିକ୍ ହେଇଛି ତ? ଆଚ୍ଛା, ଠିକ ଅଛି। ଧୂଆଁ ଅନ୍ କର ଭାଇ, ଗାଡ଼ିଟା ବାଡ଼କୁ ଘିନି ଆସ। ହଁ, ବାସ୍, ଲାଗିଯାଅ।
ତ ସବୁ ଦେଖିପାରୁଛନ୍ତି, ପଛୁଆଡ଼େ ଧୂଆଁ ବାହାରି ଯାଉଛି, କିନ୍ତୁ ଆଗଆଡ଼େ କିଛି ହଉନାହିଁ। ଦେଖିବା କିଏ ଭାଇ ଜିତିବ ଏ ଜାଗାର। ଭାଇ, 1000 ଆଉ ଗୋଟେ 850 ଲାଗିଛି। 1000 ହେଲା ସେ ଲାଲିଆଦା ଆଉ 850 ହେଲା ଏ କଳାଦା। କିନ୍ତୁ ଭାଇ, ହଁ, ଚଲନ୍ତୁ ଦେଖାଯାଉ। ଏଟା ଗୋଟେ ଚଢି ଚଢି ମାରୁଛି ଖାଲି। ଏ ଭାଇ, ତୁ ମୋ ପଛରେ ପଡୁଛୁ କେନେ? ସେ ଲାଲିଆ ପଛରେ ପଡ ବାସ୍। ଓ ଭାଇ, କଣ ହେଲା ତମ ଭାଇ? ଲାଲିଆକୁ ପୁରା ଘୁଷାରିକି ପକେଇ ଦିଅ ବାସ୍। ଦେ ପେଲାନ ଦେ। ହଁ, ଆ ଆ ଆ। ଭାଇ, ଏଟା କିଛି ପାର୍କ ଖେଳିତେ ଆଇଛ ବେ ଭାଇ? ଲାଗି ଯାଉ ଦି ଜଣ, କିଏ କାହାକୁ ଟାଣି ପାରୁଛି, ପେଲି ପାରୁଛି ଦେଖିବା।
ରାକେଶ 1000।
ଭାଇ, ୟାର ତ ବାଟେ ଘୁରୁଛି ଦେଖ, କିଛି କାମ ଧନ୍ଦା ନାହିଁ।
अभी मदद है भाई, अभी मदद है।
ମାର ବାସ୍।
ତ ଜିନ୍ଦଗି ସମାଜେ।
ମାର, ପଛବାଟିଆ ମାର। ହଁ, ନା, ଇଏ ହବନି। ଏ କାର ଧୂଆଁ ବାହାରି ହଉଛି ପଛବାଟିଆ। କିଏ ଗୁଡ କଥା ଗଳି ଗଳି ହଉଛି। ଆ ତା କେହି ଗୋଟେ କ୍ୟାମେରାରେ ରହୁନାହାନ୍ତି। ହଁ, ବାହାରିଗଲା, ବାହାରିଗଲା ସେନକା। ଏଠି ହଉଛି କି ତ? ଆଜ୍ଞା, ହଁ।
ଦେଖ ୟାର, ଚକା ଘୁରୁଛି।
ହଁ, ତମେ ଗଳି ଯାଅ ସେଠି।
ମତେ କିଛି କରିବାର ନାହିଁ।
ଆ ପଡ଼ିଯାଇଛି।
ରାକେଶ।
ବାସ୍ ବାସ୍ ବାସ୍।
ଯାହା ଲାଗୁଛି କଳାଟା ଜିତିଛି।
ହଁ, ଚଲ ଚଲ ଚଲ।
ରାକେଶ ପାରୁନି। ମାର ପଛରେ।
ଓ ବାସ୍, ଠିକ ଅଛି। ତା ପେଲେ କାନ୍ଥ ସେ ପାଖ କାଟିଦେ। କହିବାକୁ ଗଲେ ଏମକେ ପିଲା ଗାଡି ହେଲା ସେ କଳାଦା ଆଉ ଲାଲିଆ ହେଲା ଆରଏସ୍ ପିଲାର। ଓ ଭାଇ, ଗାଡି ଦେଖନ୍ତୁ। ଏଟା ମଥା କାମ କରୁନି ଯେ। ହଁ, ଘର ତା ଶୋଇଦେ ଭାଇ। ସେ ଆପେ ଉଠିବ ତ ନା ଘୁରିବ?
ଓ ଭାଇ, ଗାଡ଼ି ବଢିଆ ଚାଲିଛି।
ବାସ୍ ଭାଇ, ପୁରା ଉଲ୍ଟା ବାଟିଆ ପୁରା ଦେଖିପାରୁଛନ୍ତି ଘୁରୁଛି। ହଁ, ପୁରା ମାନେ
ଗାଡ଼ି ଚଲୁଛି ରେ। ମାଡ଼ ଆହା ପୁରା ଏକ୍ସଟ୍ରା ମାର ତ ଠିକ ଲାଗେ ଗାଡ଼ି। ନା, ମୋର ତ ଠିକ ଲାଗେ।
ଠିକ।
ଭାଇ, ଏମକା ଗାଡ଼ି ଚଲା ଦେଖି ଡର ଲାଗୁଛି।
ହଁ, ଗୋଡ଼ ପୁରା ଇଏ ମାନେ ମୋର ଛିଡ଼ି ଦେଇଦେଲା, ରକ୍ତ କାଢି ଦେଇଦେଲାନି।
ଓ ଚଲା ୟା ପିଲା ଲାଗି ରଖିନି ହଉ। ଦର୍ଶକମାନଙ୍କୁ ପଚାରି ଦେଖି ଜିତିଲା।
ଚାଲି। ହଁ, ବାସ୍, ଏଇଟା ପୁରା ଫାଇନାଲ ଲାଷ୍ଟ ପୁରା ଦେଖାଯାଉ।
କିଏ ତାକୁ ଟାଣି ନେଉଛି।
ହଁ।
ଦେଖ। ଚିଟିଂ ନାହିଁ। ଯାହା ଲାଗୁଛି ଏଇ ଛୁଆଟା।
ହଁ, ବାସ୍ ବାସ୍ ବାସ୍, ଲାଲିଆଟା ହାରିଯିବ କେନା ନା କଳାଟା ହଗି ପକେଇଲାନି। ପାରିବ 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 ପାରିବ, ଭରଦେ ଭରଦେ। ହଁ, ବାସ୍ ବାସ୍ ବାସ୍। ଓ।
ନା, ହାରିଛି ଆମ ନାଲି ହାରିଛି।
କହିବାକୁ ଗଲେ ଗାଡି, ଏଇ ଗାଡିଟା କଳାଟା ପଡିକି ଉଠି ପଡୁଛି, କିନ୍ତୁ ଲାଲିଆ ପଡିବାଲାକୁ ସିଏ ପୁରା ହସ୍ପିଟାଲ ଧରି ହଉଛି।
ତା ନିଜର ଆମର ସବୁ ପାରୁନି।
ଏଇ ତେଲ ସରେନି ତ ନା ଏକ ରାତି ସାରା ଚାଲିବ? ହଁ, ଭାଇ, ତୁମେ କୁଣ୍ଠି ପକେଇଲନି, ଗାଡି କିଛି ହଉନାହିଁ।
ଯାହା ଲାଗୁଛି ସେଇ କରୁଛି।
ବାସ୍ ଭାଇ, ତା ଭିତରେ ବଇଛ, ବାସ୍ ନେଇ ତାକୁ ଆଗରେ। ହଁ।
ମୁଇ ଲାଗୁଛି, ସିଏ ବନ୍ଦ କରିଛି।
ହଁ ଭାଇ, ଲାଲିଆ ଫସେଇଛି, ଲାଲିଆ ଫସେଇଛି। ଆଇଛି ଆଇଛି, ବାହାରିକି ଆଇଛି।
ରାତି ରାତି
ମୁଁ କହିଥିଲି ଭାଇ, ଯାହା ତେଲ ସରିବ ସେଇ ଭାଇ ହାରିବ। ହଁ, ଏତେ ଯା। ଓ ଭାଇ, କଣ କରୁଛ? ଯାହାର ଗାଡି ବନ୍ଦ ହେଇଯିବ ସେଇ ହାରିଯିବ ଭାଇ, ଯେତେ ଜିତିକି ଆସୁ ପ୍ରଥମରୁ। ହଁ, ଭାଇର ଚାଲିଗଲା ଅଳ୍ପ ଦିନ। ହେ ବନ୍ଧୁ ବିଦାୟ।
ବନ୍ଦ ଦିଅ।
ହଁ, ନିଅ।
କିନ୍ତୁ ସେ ଚାର୍ଜ କମ ରଖୁ।
ଆଉ କହିବାକୁ ଗଲେ ଲାଲିଆ ତା ସରୁ ଚକ ହେଲା ଟିକେ ଫ୍ରିରେ ଗଡୁଛି, କିନ୍ତୁ ଭାଇ ଏମକେ ପିଲା ଗାଡି ଖେଳୁଛି ବଢିଆ ନା?
ଖେଳିନେ ମୁଁ କହୁଛି ଶୁଣ।
ହଁ, କୁହନ୍ତୁ।
ଏଇ ଛୁଆଟା ଜିତୁଛି ବଢିଆ।
ହଁ, କିଏ ଇୟାର ତ? ହଁ, ଇୟା ଗାଡିଟା ବି ମସ୍ତ ବଢିଆ ହେଇଛି, ମୋଟା ଚକ ହେଇଛି ଗାଡି ପୁରା, ମାନେ ଠିଆ କରିକି ଭାଇ। ହଁ, ବାସ୍, ଆହୁରି କିରାସିନ ବାକି ରହିଲା ନା ପେଟ୍ରୋଲ ଆହୁରି ଚାଲୁଛି। ହଁ?
ଜଳ ଜଳ ଭରୁଛ ଜଳ ଏଇଠି ଭରା।
ଭାଇ। ବଢିଆ ଚାଲିଲା। ହଁ, ଠିକ ଅଛି, ବନ୍ଦ କରିଦିଅ।
କେମିତି ଲାଗିଲା ଗାଡ଼ିଟା ଚଲେଇକି?
ବହୁତ ଭଲ।
ମୋରି ଗାଡ଼ି ନା ଭାଇ? ଆଉ ତମର ଗାଡ଼ି। ହଁ, ଠିକ୍ ଅଛି। ଭାଇର ପ୍ୟାକିଂ ହେଇଗଲା, ଯେମିତି ଆସିଥିଲା ସେମିତି, କାହିଁକି ନା ଏଇଟା ଯିବ ଆହୁରି ଅଲଗା ଜାଗାରେ ରେସିଂ କରିବା ପାଇଁ। ଠିକ୍ ଅଛି, ଚଲନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଚ୍ୟାନେଲକୁ ଟିକେ ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ କର, କାହିଁକି ନା ଏତେ ଦିନ ପରେ ଗୋଟେ ଭାଇ ତାଙ୍କ ଗାଡ଼ି ଆଣିକି ଦେଖେଇଦେଲେ। ଗୋଟେ ମାସ ନୁହେଁ, ଦେଢ଼ ମାସ ଧରିକି ଭାଇ ମାନେ ଅପେକ୍ଷା କରିଥିଲେ, ଭାଇ ଗାଡ଼ି କେବେ ଆସିବ, ଗାଡ଼ି କେବେ ଆସିବ। କାହିଁକି ନା ଆଗରୁ ଏ ଭାଇ ଲୋକ ଗାଡ଼ି ମାନେ ଦେଖି ଦେଖିକି ଭାଇ ଗୋଟେ ମନ କରିଥିଲେ, କହିଲେ ଗୋଟେ ଗାଡ଼ି ଆଇବ। କିନ୍ତୁ ଭାଇ ଦଶା ଖରାପ ଥିଲା କି ଭାଗ୍ୟ ଖରାପ ଥିଲା, କିନ୍ତୁ ଗାଡ଼ି ଗୋଟେ ଖରାପ ପଡ଼ିଥିଲା। କିନ୍ତୁ ଏଥର ଗୋଟେ ବଢ଼ିଆ ଗାଡ଼ି ଆଇଲା। ମାନେ ଗାଡ଼ି ଏମିତି ମାନେ ଦେଖନ୍ତୁ, ଶୋଇକି ଆଉ ଭାଇ ଚଲାଉନାହାନ୍ତି, ଠିଆ କରିକି ଚଲାଉଛନ୍ତି। ହଁ, ଚଲ, ଏଠି ଭିଡ଼ିଓ ଶେଷ କରୁଛୁ। ଜୟ ଜଗନ୍ନାଥ।